ଆରେ, ରିଲ୍ସରେ ଗୋଟେ କଥା ଉଠେ କି ବହୁତ ଘର ବି ଯୋଡ଼ି ହେଇଛି ଆଉ ବହୁତ ଘର ଭାଙ୍ଗିଛି ବି, ସେମିତି କିଛି ବାର୍ତ୍ତା ଅଛି କି ଫିଲ୍ମରେ?
ବଢ଼ିଆ କଥାଟେ। ଏଇ ଯେଉଁ କଥାଟି ଆପଣ ଉଠେଇଲେ, ଇଏ ସବୁ ଆମ କାହାଣୀ ଭିତରେ ଅଛି। ତାକୁ ଆମେ ଖୁଲାସା କରିବାକୁ ଚାହିଁବାନି, କାରଣ ଲୋକମାନେ ସିନେମା ହେଲେ ସେ ମଜାଟା ନେବେ। ଭଲ ହେଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଉଚିତ, ସେଇଟା ବି ଆମେ ଦେଖେଇଛୁ ସେଠି। ଲୋକ ଏଣ୍ଟରଟେନମେଣ୍ଟ ହେବେ, ମନୋରଞ୍ଜନ କରିବେ, ତା ସାଙ୍ଗେ ଗୋଟେ ମେସେଜ ବି ପାଇବେ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେତେ ଭଲ ହେବା ଦରକାର।
ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଅପଡ଼ ହେଇଯାଏ, ସିଏ ଦେଖିକି କିଛି ପାଇବ ଭିତରୁ ମସଲା।
ହଁ, ବହୁତ ଶିଖିବେ। ଏବଂ ଆମ ସତ କଥା, ଆମ ସିନେମା ଦେଖିଲା ପରେ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅପଡ଼ ଅଛି, ସେ ପଡ଼ ହେଇଯିବ। ମୁଁ ତୁମକୁ ଭଲ ପାଏ ଭଗିଆ ଭାରିଜା।
ଅଟୋରେ ଅଟୋ ଭାଇଙ୍କ ସହିତ ବୁଲାବୁଲି କରେଇଲେ, କେତେ ଖୁସି ଲାଗୁଛି ଆଉ ଭାଉଜ ବି ବହୁତ ଖୁସିରେ ଜଣାପଡୁଛି।
କୌଣସି ଧନୀ ହଉ, ଗରିବ ହଉ, ମଧ୍ୟବିତ୍ତ ହଉ, କୋଉ ଲୋକ ତା ଜୀବନରେ ନିଶ୍ଚିତ ଭାବରେ ଥରେ ଅଟୋରେ ବସିଥିବ। ଏହା ହେଉଛି ନିଃସନ୍ଦେହ, ମୁଁ 100% ଗ୍ୟାରେଣ୍ଟି ଦେଇକରି କହିବି। ତ ନିଶ୍ଚିତ ଭାବରେ ବସିଥିବ ଏବଂ ବସିବା ବି ଉଚିତ। ସବୁ ସବାରିରେ ମଜା ନେବା ଉଚିତ। ତେଣୁ ମୁଁ ସେଥିପାଇଁ ଲୋଭ ସମ୍ବରଣ କରିପାରିଲିନି। ମୋ ଭାରିଜାକୁ ଧରି ଅଟୋରେ ବୁଲେଇଲି ଏବଂ କୋଉଠି ପହଞ୍ଚିଲି? ଅଟୋ ମହାସଂଘ ଅଟୋ ଭାଇମାନଙ୍କ ପାଖରେ, ଅଟୋ ଷ୍ଟାଣ୍ଡରେ। ତ ସେଥିପାଇଁ ଅନଲାଇନ୍ ଅଟୋ। ଆଚ୍ଛା, ହଉ, ସ୍ମାର୍ଟ ସିଟି। ଆଉ କ'ଣ କହ? ଓକେ, ହଉ, ଠିକ୍ ଅଛି। ତ ସେଥିପାଇଁ ଆମେ ଆସିଲୁ ଆଉ ଗୋଟେ କାରଣ ପାଇଁ ଯେ ଅଟୋ ଭାଇମାନେ ଯେମିତି ସମାଜରେ ବହୁତ ଭଲ କାମ କରନ୍ତି, ବହୁତ ଉପକାର କରନ୍ତି ଲୋକମାନଙ୍କର, ସେମିତି ଭଗିଆ ଭାରିଜା ଆମେ ଗୋଟେ ଭଲ ସିନେମା ବନେଇଛୁ। ତେଣୁ ତାକୁ କେମିତି ସେମାନେ ଟିକେ ଆମ ପାଇଁ ପ୍ରଚାର ପ୍ରସାରରେ ସହଯୋଗ କରିବେ, ସେଥିପାଇଁ ଆମେ ତାଙ୍କ ପାଖକୁ ଆସିଥିଲୁ। ଏବଂ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଅଟୋ ମହାସଂଘ ଏବଂ ଅଟୋ ଚାଳକ ଭାଇମାନଙ୍କୁ ବହୁତ ସୁନ୍ଦର ସହଯୋଗ କଲେ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଗୋଟେ ସୁନ୍ଦର ସିନେମା ଭଗିଆ ଭାରିଜା ସାରା ଓଡ଼ିଶାରେ ପହଞ୍ଚାଇବାରେ ସକ୍ଷମ ହେଲୁ। ଏବଂ ସାରା ଓଡ଼ିଶାର ଦର୍ଶକମାନଙ୍କୁ ମୁଁ କହିବି, ଯେମିତି ମୁଁ ଭାରିଜାକୁ ସ୍ନେହ କରିକି, ପ୍ରେମ କରିକି ଅଟୋରେ ବୁଲଉଛି, ସେମିତି ନିଶ୍ଚିତ ଭାବରେ ଆପଣ ଅଟୋରେ ନ ବୁଲାନ୍ତୁ, ସାଇକେଲ ବୁଲାନ୍ତୁ, ମୋଟର ସାଇକେଲ ବୁଲାନ୍ତୁ, କାରରେ ବୁଲାନ୍ତୁ, କିନ୍ତୁ ବୁଲାନ୍ତୁ ଭାରିଜାକୁ, ହେଲା। ଏବଂ ତା ସାଙ୍ଗରେ ହଁ, ଏବଂ ଚଲେଇକି ବୁଲାନ୍ତୁ। ନା ନା, ସବାରି ଦରକାର।
ପଛପଟେ ବସିଲେ ଭଲ।
ହଁ, ତାପରେ ହଁ, ଇଏ ଭାଇ ବୋଧେ ଜମା ଖାଲି ଚଲେଇଛନ୍ତି ଜୀବନ ସାରା। ଏବଂ ତା ସାଙ୍ଗରେ ସବୁ ସରିଗଲା ପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅନନ୍ୟ ଉଦାହରଣ ଭଗିଆ ଭାରିଜା ଅଗଷ୍ଟ 9ରେ ଆସୁଛି। ନିଶ୍ଚିତ ଭାବରେ ଆମ ସିନେମା ଦେଖନ୍ତୁ। ସବୁ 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 ସବୁ। ଏଇପା କହୁଛି ଭାରିଜା, ତମେ ତ ପୁରା ଏକୁଟିଆ ଭାରିଜାକୁ ନେଇକି ଯିବ। ଆଁ? ଯାହାର ନାହିଁ, ଯଦି ଭଗବାନ ଛଡେଇ ଦେଇଛନ୍ତି, ଆମେ କଣ କରିବୁ? ନା।
ଭାଇ, ପଚାର।
ଯାହାର ନାହିଁ, ତା ବଡ ଭାଇ, ତା ଭାଇ, ସ୍ୱାମୀ ସ୍ତ୍ରୀ ଭାଉଜ କହିବେ, ସେ ଯିବେ। ଆଉ ଯିବା।
ଭାଇ,
ଆଉ ଅଟୋ ଯିବେ ଯଦି ଦେଖିବ ଫିଲ୍ମ, ତାହେଲେ ଅଫର କଣ ରହିବ, ଡିସକାଉଣ୍ଟ କଣ ରହିବ?
ଏ ଯେ ଏଇଟା କଣ ଦୋକାନ ନା କଣ? ଏଇଟା କଣ?
ଭାଇ, ପଚାର ପଚାର।
ଓକେ, ଚାଲ।
ଭାଇ, ମାନେ ଆପଣଙ୍କର ଦେବଯାନୀଙ୍କ ସହିତ ଭଗିଆଙ୍କର ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ।
ଏ କାହାଣୀରେ ଆରେଞ୍ଜ ମ୍ୟାରେଜ, ଗୋଟେ ସ୍ୱାମୀ ସ୍ତ୍ରୀ ବିବାହ ପରବର୍ତ୍ତୀ ସମ୍ପର୍କ କ'ଣ ହେଇପାରେ, ସେଇଟା ଆମେ ଦେଖିଛୁ ଭଗିଆ ଭାରିଜାରେ। ଇଏ ଏଥିରେ ଲଭ୍ ଫପ୍ ସିନେମା ଦେଖିକିରି ଓଡ଼ିଶାବାସୀ ଭାରି ବିରକ୍ତ ହେଇଯାଇଥିଲେ, ହେଇଯାଇଛନ୍ତି। ତେଣୁ ବାହାଘର ବାହାଘର ନାଇଁ, ତାଙ୍କର ତ ମୋର ଦେଖା ହେଲା କାହାଣୀରେ ବାହାଘର ପରେ, ବିବାହ ହେଲା ପରର କାହାଣୀ ଏଇଟା।
କରୁଥିଲେ ନା ପରେ କଲେ?
ତେଣୁ ବିବାହ ହେଲା ପୂର୍ବରୁ ନୁହଁ।
ଏଥିରେ ଗୋଟେ କଥା ଉଠେ କି ବହୁତ ଘର ବି ଯୋଡ଼ି ହେଇଛି ଆଉ ବହୁତ ଘର ଭାଙ୍ଗିଛି ବି, ସେମିତି କିଛି ବାର୍ତ୍ତା ଅଛି କି ଫିଲ୍ମରେ?
ବଢ଼ିଆ କଥାଟେ। ଏଇ ଯେଉଁ କଥାଟି ଆପଣ ଉଠେଇଲେ, ଇଏ ସବୁ ଆମ କାହାଣୀ ଭିତରେ ଅଛି। ତାକୁ ଆମେ ଖୁଲାସା କରିବାକୁ ଚାହିଁବାନି, କାରଣ ଲୋକମାନେ ସିନେମା ହେଲେ ସେ ମଜାଟା ନେବେ। ଭଲ ହେଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଉଚିତ, ସେଇଟା ବି ଆମେ ଦେଖେଇଛୁ ସେଠି। ଲୋକ ଏଣ୍ଟରଟେନମେଣ୍ଟ ହେବେ, ମନୋରଞ୍ଜନ କରିବେ, ତା ସାଙ୍ଗେ ଗୋଟେ ମେସେଜ ବି ପାଇବେ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେତେ ଭଲ ହେବା ଦରକାର।
ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଅପଡ଼ ହେଇଯାଏ, ସିଏ ଦେଖିକି କିଛି ପାଇବ ଭିତରୁ ମସଲା।
ହଁ, ବହୁତ ଶିଖିବେ। ଏବଂ ଆମ ସତ କଥା, ଆମ ସିନେମା ଦେଖିଲା ପରେ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅପଡ଼ ଅଛି, ସେ ପଡ଼ ହେଇଯିବ। ମୁଁ ଏମିତି ଏକ କଳାକାର, ମୋତେ ଯଦି କୁହାହବ ଯେ କୌଣସି ଆଦିବାସୀ କିମ୍ବା କନ୍ଧ କ୍ୟାରେକ୍ଟର କରାଯାଉ, ମୁଁ ବି କରିବି। IAS officer character କରାଯାଉ, ମୁଁ କରିବି। ତେଣୁ ଅଟୋ ଭାଇମାନଙ୍କ ପାଇଁ ଚରିତ୍ର କରିବାକୁ, ଆରେ ଲେଖିଛି ତ ମୁଁ ନିଜେ, ଅଟୋ ଚାଳକର ମୁଖ୍ୟ ଭୂମିକା ମୁଁ ନିଜେ ଲେଖିଛି। ତେଣୁ ସେଇଟା ନାହିଁ। ଏବଂ ସମାଜ ପାଇଁ ଅଟୋ ଚାଳକର ଭୂମିକା ବହୁତ ବଡ଼। ଏମାନେ ଯେଉଁମାନେ ଏମାନଙ୍କୁ କହିବେ ଯଦି କୌଣସି ଗୋଟେ ନିମ୍ନ କାମ କରୁଛନ୍ତି କି କ'ଣ କରୁଛନ୍ତି, ସେମାନେ ମୂର୍ଖ, ସେମାନଙ୍କ ଭାବିବା ଭାବନା ଭୁଲ। କାରଣ ସମାଜ ପାଇଁ ଏମାନେ ବହୁତ ଗୋଟେ ଉଦାହରଣ ସାଜିଛନ୍ତି। ମୁଁ କହୁଥିଲି ନା, ଯେ ଗର୍ଭବତୀ ସ୍ତ୍ରୀକି ହସ୍ପିଟାଲରେ ପହଞ୍ଚେଇବା କଥା ହଉ, କାହାର ଯଦି ପର୍ସ ହଜିଗଲା ତାକୁ ନେଇକି ପହଞ୍ଚେଇବା କଥା ହଉ, ଏବଂ ବ୍ଲଡ଼ ଡୋନେସନ୍ କଥା ହଉ, ଅନେକ କଥା ଅଛି। କିମ୍ବା ଆପଣ ଦେଖିଥିବେ ବୁଢ଼ା ବୁଢ଼ୀମାନେ ଯେଉଁମାନେ ରାସ୍ତା ପାଉନଥିବେ, ତାକୁ ଯାଇ ଠିକଣା ଜାଗାରେ ପହଞ୍ଚେଇବା, ଏମିତି ବହୁତ ଉଦାହରଣ ଅଛି। ଅନ୍ଧ ଛୋଟାମାନଙ୍କୁ ନେଇକରି ଠିକ୍ ଜାଗାରେ ପହଞ୍ଚେଇବା, ତ ବହୁତ ଏମାନେ ଉଦାହରଣ ସାଜିଛନ୍ତି ସମାଜ ପାଇଁ। ସେଇ ଯେଉଁ ଭଲ ଗୁଣ ଏମାନଙ୍କ ପାଖରେ ସମାଜ ଦେଖିଛି, ଆମେ ଦେଖିଛୁ, ସେଥିପାଇଁ ଗୋଟେ ଭଲ ସିନେମା ଆମେ କରିଛୁ ଭଗିଆ ବାରିଜା। ସେଥିପାଇଁ ତାଙ୍କର ସହଯୋଗ ଲୋଡ଼ିବାକୁ ଆମେ ଆସିଥିଲୁ।
ଭାଇ, ଅଟୋ କେମିତି ଚଲେଇବା ଶିଖିଲେ ଆପଣ?
ଅଟୋ ଚଲେଇବା ଶିଖିଲେ, ପ୍ରଥମ ଥର ଯେତେବେଳେ ମୁଁ ଅଟୋ ସୁଟିଂରେ ଚଲେଇଲି, ଗୋଟେ ଗାଡ଼ି ପିଟିକି ଭାଙ୍ଗିଦେଲି, ତାର ଆଗ ପାଖ ଚକା, ଚଲେଇ ପାରିଲିନି। ତାପରେ ମୁଁ କହିଲି ନାଇଁ, ଚଲେଇ ଶିଖିବି, କାରଣ ନିହାତି ଦରକାର ଥିଲା। ଟୋଟାଲ ସିନେମା ସାରା ଅଟୋ ଚଲେଇବାକୁ ପଡ଼ିବ। ତେଣୁ ଅଟୋ ଅଧଘଣ୍ଟେ ଘଣ୍ଟେ ଲାଗିଲା ମୋତେ ଶିଖିବାକୁ। ହାତ ଫାତ ବିଣ୍ଡି ହେଇଯାଇଛି ମୋର ଗିଅର ପକେଇକିରି, କିନ୍ତୁ ଶିଖିଲି ଏବଂ ଆଜି ଦେଖ ପୁରା ଚଲେଇଲି, ପୁରା ବଢ଼ିଆ ଚଲେଇଛି ନା ନାଇଁ?
ଆରେ ପ୍ରେମଟା ଭଲ କୋଉଠି, ଅଟୋରେ ହୁଏ ନା ସାଇକେଲରେ ହୁଏ?
ଅଟୋରେ।
ଅଟୋରେ ହୁଏ ନା ସାଇକେଲରେ ହୁଏ?
ସେଇ ବାବା, ତୁ ସେ ପ୍ରେମ ସିନେମାରେ ଅଛୁ। ଇଏ ଆଜ୍ଞା ଟୋଟାଲ ନୁହଁ, ଇଏ ଲଭ୍ ଷ୍ଟୋରି, ହେଟ୍ ଷ୍ଟୋରି। ଲୋକ ଆଉ ଲଭ୍ ଷ୍ଟୋରି ପସନ୍ଦ କରୁନାହାନ୍ତି, ଅଲଗା ପ୍ରକାର ସିନେମା ଲୋକ ଦେଖିବାକୁ ଚାହୁଁଛନ୍ତି। ଓଡ଼ିଆ ଘରର ଚାଲି ଚଳଣି କାହାଣୀ ସବୁ ଆମ ସିନେମାରେ ଅଛି। ଭଗିଆ ବାରିଜା ପ୍ରେମ ଅଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ପ୍ରେମ ଅଛି, ରୋମାଞ୍ଚ ଅଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କର ରୋମାଞ୍ଚ ଅଛି।
ଭାଇ, ରିଏଲରେ କେବେ ଭାଉଜଙ୍କୁ ଅଟୋରେ ବସେଇଛନ୍ତି? ଆମ ଭାଉଜ।
ନାଇଁ, ମୁଁ ତ ଅଟୋ ମାନେ ଚଲାଏ ବସିକି। ନାଇଁ, ଏମିତି ନାଇଁ, ଅଟୋରେ ସବାରି ହେଇକି ଆମେ ଯାଇଛୁ। ଅଟୋରେ ତାର ମୋର ବସିକିରି ଯାଇଛୁ, ବୁଲିବାକୁ ଯାଇଛୁ ବାହାରେ। ଯେତେବେଳେ ଓଡ଼ିଶା ଆଉଟ୍ ସାଇଡ଼୍ରେ ଗଲାବେଳେ ସେତେବେଳେ ଅଟୋର ସାହାରା ନେଇଛୁ ଏବଂ ଯାଇଛୁ।
Thank you, thank you.